ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ, ତଥାପି ମିଳିଲାନି ସରକାରଙ୍କ ଆବାସ ଯୋଜନାର ସୁଫଳ। ଫଳରେ ବର୍ଷ ବର୍ଷ ଧରି ଜରିପାଲ ଘରେ କାଳ କାଟୁଛନ୍ତି ଜଗତସିଂହପୁର କାଦୁଆପଡ଼ା ପଞ୍ଚାୟତର କୁଶିଙ୍ଗା ଗାଁର ସୁକାନ୍ତ ରାୟ। ସରକାରୀ ଯୋଜନାରେ ତାଙ୍କୁ ଘରଟିଏ ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ସୁକାନ୍ତ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ସୁକାନ୍ତ କହିଛନ୍ତି। ତେବେ ବିଡିଓ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସରପଞ୍ଚ କହିଛନ୍ତି, ସୁଶାନ୍ତଙ୍କ ନାଁ କିପରି ଆବାସ ଯୋଜନାରେ ସାମିଲ ହେବ ସେ ନେଇ ସେ ଚେଷ୍ଟା କରୁଛନ୍ତି।
ଏଇ ଯେଉଁ ଆର ଇଲେକ୍ସନ୍ ଯେଉଁ ଠିଆ ହେଇଥିଲେ ସରପଞ୍ଚ ଆମର, ସେଇଥିରେ ଲିଷ୍ଟ ଫିଷ୍ଟ ଆସି ଏଠି ଇନକ୍ୱାରି କଲେ। ଇନକ୍ୱାରି କରି ଘର ତ ପଶିକିରି ଆସିଥିଲେ, କରିକି ନେଇକିରି ଗଲେ, ଲିଷ୍ଟ ବି ନେଲେ। ମୋ ପୁଅ ଝିଅ ସମସ୍ତଙ୍କ ଲିଷ୍ଟ ଫିଷ୍ଟ ଉଠେଇକି ନେଇକିରି ଗଲେ, କହିଲେ ତମ ପାଇବା ଯୋଗ୍ୟ। ତାପରେ 13 ତାରିଖ ଦିନ ଲିଷ୍ଟ ଆଇଲା, 14 ତାରିଖ ଦିନ ଲିଷ୍ଟ ମୋ ନାଁ ନାହିଁ। ମାନେ ରୋଷେଇ ବାସ କରିଥିଲା ଖାଇପାରୁନୁ, ବର୍ଷା ଫର୍ଷା ହେଲା ବେଳକୁ ଖାଇବାକୁ କଷ୍ଟ। ହଁ, ଛୋଟ ଛୁଆଟେ ସେ 15 ବର୍ଷ ହେଇ ମାଟ୍ରିକ ପରୀକ୍ଷା ଦେଇକିରି ସିଏ ଏଇ ଅଭାବରୁ ପଳେଇଲା, ବାହାରେ ଯାଇକିରି ଇଏ କରୁଛି।
ଆମେ ଦେଖିଲୁ ଯେ ତାଙ୍କର ଯେଉଁ 72 ଜଣ ଲିଷ୍ଟ ଆମ କାଦୁଆପଡ଼ା ଗ୍ରାମ ପଞ୍ଚାୟତର ସିଲେକ୍ସନ୍ ହେଇଛନ୍ତି, ସେଥିରେ ତାଙ୍କ ନାଁ ନାହିଁ। ଆମେ ମଧ୍ୟ ଏ ବାବଦରେ ବିଡ଼ିଓ ମହୋଦୟଙ୍କ ସାଙ୍ଗରେ କଥା ହେଇଥିଲୁ। ମୁଁ ଆଗାମୀ ଦିନରେ ଯଦି ଫେର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସେ, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ବ୍ୟବସ୍ଥା କରାଯିବ। ସେ ପାଇବା ବି ହକଦାର।